ଆଜି ଆମେ ଅର୍ଥ ଅଳଙ୍କାରର ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ପଢ଼ିବା। ଗତକାଲି ଉପମା ଅଳଙ୍କାର ବିଷୟରେ ପଢ଼ିଥିଲୁ। ଯଦି ଭିଡ଼ିଓଟିକୁ ଦେଖିନାହ, ତାହେଲେ ତୁମେମାନେ ଦେଖିଦେବ ଉପମା ଅଳଙ୍କାରକୁ। ବର୍ତ୍ତମାନ ଉତ୍ପ୍ରେକ୍ଷା କ'ଣ ଦେଖିବା। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ମାନେ ଉପମେୟରେ ଅପ୍ରକୃତ ବସ୍ତୁ ମାନେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉତ୍ପ୍ରେକ୍ଷା ବାଚକ ଶବ୍ଦ କ'ଣ ଜାଣିବା। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ ଅବା, କିବା ବା ବୋଧେ ପ୍ରଭୃତି ଉତ୍ପ୍ରେକ୍ଷା ବାଚକ ଶବ୍ଦ ବ୍ୟବହୃତ ହୁଏ। ତାହାକୁ ଆମେ କ'ଣ କହିବା? ଉତ୍ପ୍ରେକ୍ଷା ବାଚକ ଶବ୍ଦ କହିବା। ଏଇ ଯେଉଁ କି ରହିଲା, ସତେ କି, ସତେ ଅବା, କିବା, ବା, ବୋଧେ, ଏସବୁ ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଗୋଟେ ଉଦାହରଣ ଦେଖିବା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଇଟା ହେଉଛି ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟରୁ ଆସିଛି। ଏଠି ଦେଖିବା କ'ଣ କବି ଯେଉଁ ପ୍ରକୃତ ବସ୍ତୁ, ଯେଉଁ ଶ୍ଵେତାଙ୍ଗ ଚଢ଼େଇ ଗୁହା, ମାନେ ଶ୍ଵେତ ଚଢ଼େଇ ଗୁହା ପର୍ବତ ମାନେ ସମୁଦ୍ଗତ ହୋଇଛି ବା ବାହାରିଛି, ଏଇଟା ହେଉଛି କ'ଣ? ଉପମେୟ। ଏଇଟା ହେଉଛି ପ୍ରକୃତ କଥା, ପ୍ରକୃତ ବସ୍ତୁ। ପୁଣି କହୁଛନ୍ତି କ'ଣ ନା ସେଟା ଶ୍ଵେତ ଚଢ଼େଇ ଗୁହା ନୁହେଁ, ସତେ କି ମାନେ ଐରାବତ ହସ୍ତି ନୀରଭେଦିକି ଉଠିଛି ଜଳରୁ। ଐରାବତ ହସ୍ତି ଯେପରି ଐରାବତ ହସ୍ତି ଉଠିଛି ସେହିପରି ଲାଗୁଛି। ମାନେ ଶ୍ଵେତ ଚଢ଼େଇ ଗୁହା ପର୍ବତ ଭଳିଆ ଲାଗୁନାହିଁ, ଲାଗୁଛି ଯେ ଐରାବତ ହସ୍ତି ସତେ କି ଐରାବତ ହସ୍ତି ନୀରଭେଦ କରିକି ଉଠିଛି, ଜଳଭେଦ କରିକି ଉଠିଛି। ତାହେଲେ କ'ଣ ହେଲା ନା ପ୍ରକୃତ ବସ୍ତୁରେ, ପ୍ରକୃତ ବସ୍ତୁ କିଏ ନା ଶ୍ଵେତାଙ୍ଗ ଚଢ଼େଇ ଗୁହା, ଏଇଟା ହେଉଛି ଉପମେୟ। ଆଉ ନୀରଭେଦ କରି ଉଠିଥିବା ଐରାବତ ହେଉଛି, ନୀରଭେଦ କରି ଉଠିଥିବା ଐରାବତ, ନୀରଭେଦ କରି ଉଠିଥିବା ଐରାବତ ମାନେ ଅପ୍ରକୃତ ବସ୍ତୁ। ଏଠି ଉପମାନ ର ତର୍କଣା ବା ସମ୍ଭାବନା କରିଛନ୍ତି। ମାନେ ଶ୍ଵେତାଙ୍ଗ ଚଢ଼େଇ ଗୁହା ସହିତ ମାନେ ନୀରଭେଦ କରି ଉଠୁଥିବା ଐରାବତ ହସ୍ତୀର ସମ୍ଭାବନା କରିଛନ୍ତି ବା ତର୍କଣା କରିଛନ୍ତି। ତେଣୁ ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ବର୍ତ୍ତମାନ ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଉତ୍ପ୍ରେକ୍ଷା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଉଛି। ଏକରେ ହେଲା କ'ଣ? ବାଚ୍ୟୋତ୍ପ୍ରେକ୍ଷା, ମାନେ ବାଚ୍ୟ ଉତ୍ପ୍ରେକ୍ଷା, ବାଚ୍ୟୋତ୍ପ୍ରେକ୍ଷା। ଗୋଟେ ହେଉଛି ବାଚ୍ୟୋତ୍ପ୍ରେକ୍ଷା, ଆଉ ଗୋଟେ ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା, ମାନେ ପ୍ରତୀୟମାନ ଉତ୍ପ୍ରେକ୍ଷା। ପ୍ରତୀୟମାନୋତ୍ପ୍ରେକ୍ଷା। ମାନେ ପ୍ରତୀୟମାନ ଉତ୍ପ୍ରେକ୍ଷା ଆଉ ବାଚ୍ୟ ଉତ୍ପ୍ରେକ୍ଷା। ବର୍ତ୍ତମାନ ବାଚ୍ୟୋତ୍ପ୍ରେକ୍ଷା କ'ଣ ଦେଖିବା। ଏକରେ କ'ଣ ବାଚ୍ୟୋତ୍ପ୍ରେକ୍ଷା ଦେଖିବା। ଯେଉଁଥିରେ ଯେଉଁ ଅଳଙ୍କାରରେ ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୁଏ, ତାହାକୁ ଆମେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କହିବା। ବାଚ୍ୟୋତ୍ପ୍ରେକ୍ଷା କ'ଣ ହେବ? ବାଚକ ଶବ୍ଦର ବ୍ୟବହାର ହେବ। ବାଚକ ଶବ୍ଦର ବ୍ୟବହାର। ବାଚକ ଶବ୍ଦ କ'ଣ? ବାଚକ ଶବ୍ଦ ହେଉଛି କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ। ଇଏ ହେଉଛି କ'ଣ? ବାଚକ ଶବ୍ଦ। ବୁଝି ହେଉଥିବ ବୋଧେ। ବର୍ତ୍ତମାନ ବାଚ୍ୟ ଉତ୍ପ୍ରେକ୍ଷା ଉଦାହରଣ ଗୋଟେ ଦେଖିବା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ବାଚକ ଶବ୍ଦ କିବା ଏଠି ଅଛି। ତାହେଲେ କ'ଣ ହେଲା ନା ଏଠାରେ ବର୍ଣ୍ଣନୀୟ ପ୍ରକୃତ ପଦାର୍ଥ କିଏ ନା ଶ୍ଵେତ ଚଢ଼େଇ ଗୁହା ପର୍ବତ।
ଆଉ ସେଇ ଶ୍ଵେତ ଚଢ଼େଇ ଗୁହା ପର୍ବତକୁ ନୀରଭେଦ କରି ଉଠିଥିବା ଐରାବତ ହସ୍ତୀ ସହିତ ତର୍କଣା କରାଯାଇଛି। ତେଣୁ ଯେଉଁ ଐରାବତ ହସ୍ତୀ ସହିତ ଯେଉଁ ତର୍କଣା କରାଯାଇଛି, ବାଚକ ଶବ୍ଦ ଲଗେଇକି କିବା ବାଚକ ଶବ୍ଦ ଦ୍ୱାରା ତର୍କଣା କରାଯାଇଛି। ତେଣୁ ଏଠାରେ କ'ଣ ହେଇଛି? ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେଇଛି, ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେଇଛି। ବର୍ତ୍ତମାନ ଦୁଇରେ ଦେଖିବା ପ୍ରତୀୟମାନ ଉତ୍ପ୍ରେକ୍ଷା। ଦୁଇରେ ଦେଖିବା ପ୍ରତୀୟମାନ ଉତ୍ପ୍ରେକ୍ଷା କ'ଣ ନା ବାଚକ ଶବ୍ଦ ବ୍ୟବହୃତ ନ ହୋଇଥିଲେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ସରି, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ, ଏଇ ଯେଉଁ ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ମାନେ ବ୍ୟବହୃତ ହେବ ନାହିଁ। କ'ଣ କ'ଣ ବାଚକ ଶବ୍ଦ? କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ। ଏ କ'ଣ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଶବ୍ଦ ବ୍ୟବହାର ହେବ ନାହିଁ। ଦେଖିବା ଗୋଟେ ଉଦାହରଣ। କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। ଏହା ପ୍ରଣୟ ବଲ୍ଲରୀରୁ ଆସିଛି। ଏଠାରେ ଯେଉଁ ଉପମେୟ ମହାରାଜ ଆଉ ଉପମାନ ହେଉଛି ନାଗ। ମୂଷା ନାଗର ଆହାର, କିନ୍ତୁ ଚୁଚୁନ୍ଦ୍ରା ନାଗର ଆହାର ନୁହେଁ। ତେଣୁ ଭୁଲବଶତଃ ଯଦି ନାଗ ଚୁଚୁନ୍ଦ୍ରାକୁ ମୂଷା ଭାବି ଗିଳିଯାଏ, ତାହା ତାର ତଣ୍ଟିରେ ଅଟକିଯାଏ। ଠିକ୍ ସେହିପରି କର୍ତ୍ତବ୍ୟନିଷ୍ଠ ମହାରାଜା କର୍ତ୍ତବ୍ୟର ଆହ୍ୱାନରେ ହତବାଗ ହେଲେ। ଯେହେତୁ କର୍ତ୍ତବ୍ୟନିଷ୍ଠତା ହେଉଛି ତା ନିଜ ଜୀବନ ସହିତ ସମ୍ପୃକ୍ତ ଥିଲା, ଏହି ସମ୍ଭାବନାବାଚକ ଶବ୍ଦ ବ୍ୟବହୃତ ନ ହୋଇ ପ୍ରକାଶ ପାଇଥିବାରୁ ଏହା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। କ'ଣଟେ କେଉଁ ସମ୍ଭାବନାବାଚକ ଏଠି କ'ଣ ହେଇଥାନ୍ତା ଯେ କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। ତାହେଲେ ଚୁଚୁନ୍ଦ୍ରା ସହସା ପଶିଗଲା କି ନାଗ କଣ୍ଠେ, ପଶିଗଲା ଅବା ନାଗ କଣ୍ଠେ, ଏଇ ଯେଉଁ ଅବା କି, ଏଇ ଯେଉଁ ବାଚକ ଶବ୍ଦର ପ୍ରୟୋଗ ହୋଇନାହିଁ। ତେଣୁ ଏଠି ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ବର୍ତ୍ତମାନ ଆମେ ତାହେଲେ କ'ଣ ବୁଝିଲେ? ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି ଯେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି। ଆଉ ଉତ୍ପ୍ରେକ୍ଷା ବାଚକ ଶବ୍ଦ କ'ଣ ନା କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଉତ୍ପ୍ରେକ୍ଷା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ବାଚ୍ୟୋତ୍ପ୍ରେକ୍ଷା, ଦୁଇରେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା। ବାଚ୍ୟ ଉତ୍ପ୍ରେକ୍ଷାରେ କ'ଣ ହେବ? ଏଇ ଯେଉଁ ବାଚକ ଶବ୍ଦର ପ୍ରୟୋଗ ହେବ। ପ୍ରତୀୟମାନ ଉତ୍ପ୍ରେକ୍ଷାରେ ବାଚକ ଶବ୍ଦର ପ୍ରୟୋଗ ହେବ ନାହିଁ। ଆମେ ଜାଣିଲେ, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ବର୍ତ୍ତମାନ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ସାରିଲେ, ତାପରେ ରୂପକ ଅଳଙ୍କାର ବିଷୟରେ ପଢ଼ିବା।